ଆଜି ଆପଣଙ୍କ ପାଇଁ ନେଇ ଆସିଛି ବୁଟ ଡାଲି ଆଉ ପାଳଙ୍ଗ ଶାଗର ବହୁତ ହି ଟେଷ୍ଟି ଆଉ ବହୁତ ସହଜ ରେସିପି ଗୋଟେ। ଏହାକୁ ରୁଟି ପରଟା ସାଙ୍ଗରେ ଖାଇବା ପାଇଁ ତ ବହୁତ ମଜା ଆସିଥାଏ। ଗୋଟେ ଥର ନିଶ୍ଚିତ ଭାବରେ ବନେଇକି ଟ୍ରାଏ କରନ୍ତୁ। ଏମିତିରେ ପାଳଙ୍ଗ ଶାଗ ତ ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ତ ସ୍ୱାଗତ କରୁଛି ଆପଣଙ୍କ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ତାହେଲେ ସେଥିପାଇଁ ଗୋଟେ ଫୁଲ୍ କପ୍ ବୁଟ ଡାଲି ଏଠି ମୁଁ ଆଗରୁ 15-20 ମିନିଟ୍ ହେବ ଭିଜେଇକି ରଖିନେଇଥିଲି ଏବଂ ଭଲ ଭାବରେ ଧୋଇକି ପ୍ରେସର କୁକରକୁ ଦେଇଦେଇଛି ଏବଂ ସେଇ ସେମ୍ କପ୍ରେ ମାପିକି 2 କପ୍ ପାଣିକୁ ଆଡ଼୍ କରି ନେଇଛି। ସ୍ୱାଦ ଅନୁସାରେ ଏଠି ଲୁଣକୁ ଦେଇଦେଇଛି ଏବଂ ହାଫ୍ ଚାମଚ ହଳଦୀକୁ ଦେଇଦେଇଛି। ଏବେ ଦେଇଦେଉଛି ସେଥିରେ ଗୋଟେ ଚାମଚ ଭଳି ତେଲକୁ ଆଡ଼୍ କରିନେବା। ତେଲ ଦେବା ଦ୍ୱାରା ଜାଇ ଭଲସେ ସିଝିବା ସହିତ ପ୍ରେସର କୁକର୍ର ସିଟି ଆସିବା ପରେ ଲିଡ଼୍ରେ ଆଉ ଜମା ବି ବାହାରକୁ କିଛି ବାହାରିକି ଲାଗିନଥାଏ। ତ ଏବେ ଗ୍ୟାସ୍ ଅନ୍ କରି ପ୍ରେସର କୁକରକୁ ବସେଇ ନେବା ଏବଂ ଦେଇଦେବା 8ଟା ସିଟି। ଯେହେତୁ ବୁଟ ଡାଲିକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତ 7ଟା 8ଟା ସିଟି ଦେଲେ ହିଁ ପରଫେକ୍ଟ ହେଇଥାଏ। ତ ଏଠି ଦେଖନ୍ତୁ, ବର୍ତ୍ତମାନ ଆମର ସିଟି ଆସିଲାଣି ହେରି। ତ ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିନେବା ଏବଂ ଛାଡ଼ି ନେବା। ପ୍ରେସର ଅଟୋମେଟିକ୍ ରିଲିଜ୍ ହେଲା ପରେ ଯାଇ ପ୍ରେସର କୁକର କଭରକୁ କାଢ଼ିକି ଡାଲିକୁ ଚେକ୍ କରିନେବା। ତ କିଛି ସମୟ ପରେ ଏଠି ଦେଖନ୍ତୁ, ପ୍ରେସର କୁକରକୁ ମୁଁ ନେଇ ଆସିଛି ଏବଂ ସବୁ ପ୍ରେସର ଅଟୋମେଟିକ୍ ରିଲିଜ୍ ହେଇସାରିଲା ପରେ ଯାଇ ମୁଁ କଭରକୁ କାଢ଼ି ନେଇଛି। ଦେଖନ୍ତୁ, ଆମର ଡାଲି ପୁରା ଏକଦମ ପରଫେକ୍ଟଲି ପୁରା ସିଝିଛି। ଦେଖିବାକୁ ପୁରା ଗୋଟା ଗୋଟା ଦେଖାହେଉଛି, ହେଲେ ମ୍ୟାସ୍ କଲା ପରେ ହାତରେ ଦେଖନ୍ତୁ ପୁରା ପରଫେକ୍ଟଲି ମ୍ୟାସ୍ ହେଇଯାଉଛି। ତ ଏଇଭଳି ସିଝିବା ନିହାତି ଦରକାର। ତ ଏଠି ବର୍ତ୍ତମାନ ଗ୍ୟାସ୍ ଅନ୍ କରି ମୁଁ ଗୋଟିଏ କଡ଼େଇକୁ ବସାଇ ନେଇଛି। ସେଥିରେ ଦେଇଦେଉଛି 2ରୁ 3 ବଡ଼ ଚାମଚ ତେଲକୁ ଦେଇଦେବା। ବର୍ତ୍ତମାନ କିଛି ଗୋଟା ଗରମ ମସଲାକୁ ଦେଇଦେଇଛି। ଏଠି ଦେଇଦେଇଛି 2ଟା ତେଜପତ୍ର, 2 ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତିକୁ ଫାଳ କରିକି ନେଇଯାଇଛି, 2ରୁ 3ଟା ଲବଙ୍ଗ ଏବଂ ହାଫ୍ ଚାମଚ ଭଳି ଜିରାକୁ ଫୁଟାଇ ନେଇଛି। କିଛି କଞ୍ଚା ଲଙ୍କା ଏଠି ଦେଖନ୍ତୁ କିଛି କ୍ରସ୍ କରିକି ରଖିଥିଲି ରସୁଣ ଏବଂ ଅଦାକୁ ଦେଇଦେଇଛି। ଏବେ ଭଲ ଭାବରେ ଏସବୁକୁ ଟିକେ ଫ୍ରାଏ କରିନେବା, ଯେପରି ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତ କିଛି ସମୟ ଅଦା ରସୁଣକୁ ହାଲକାସା ଟିକେ ଫ୍ରାଏ କରିନେଲା ପରେ ଏଠି ମିଡ଼ିୟମ୍ ସାଇଜ୍ର 2ରୁ 3ଟା ପିଆଜକୁ ମୁଁ ଏହିପରି ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଏବେ କିଛି ସମୟ ପାଇଁ ପିଆଜକୁ ମଧ୍ୟ ଫ୍ରାଏ କରିବା, ଯେପରି ପିଆଜ ହାଲକାସା ଲାଇଟ୍ ପିଙ୍କ କଲର୍ ଆସିଲା ପର୍ଯ୍ୟନ୍ତ। ତ ବର୍ତ୍ତମାନ ଏଠି ଦେଇଦେଉଛି ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋକୁ। ଟମାଟୋକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ତାହେଲେ ବର୍ତ୍ତମାନ ଏଠାରେ ଆଡ଼୍ କରିନେବା ଆମର ସବୁ ଗୁଣ୍ଡ ମସଲାକୁ। ଏଠି ଦେଇଦେଇଛି ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର ଏବଂ ହାଫ୍ ଚାମଚ ଭଳି କିଛି ଗୋଲମରିଚକୁ ଗୁଣ୍ଡ କରିକି ନେଇଯାଇଥିଲି। ତ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିକି କଷି ନେବା ମସଲାକୁ। ଗୁଣ୍ଡ ମସଲା ତଳୁ ନ ଲାଗିବା ପାଇଁ ଅଳ୍ପ ଟିକେ ପାଣିକୁ ଆଡ଼୍ କରିନେବା। ପାଣିକୁ ଦେଇସାରିକି ଭଲ ଭାବରେ ମିକ୍ସ କରିନେବା ଏବଂ ମସଲାକୁ ବଢ଼ିଆ ସେ କଷିବା। ବୁଟ ଡାଲି ଆଉ ପାଳଙ୍ଗ ଶାଗର ଏହି ରେସିପିକୁ ଗୋଟେ ଥର ଯଦି ଆପଣ ବନେଇକି ରୁଟି ପରଟା ସହିତ ଖାଇବେ ନା, ତ ବାରମ୍ବାର ହିଁ ଆପଣ ଇଚ୍ଛା କରିବେ ଏହି ରେସିପିକୁ ବନେଇକି ଖାଇବା ପାଇଁ, କାରଣ ଏଇଟା ବହୁତ ବଢ଼ିଆ ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ ରୁଟି ପରଟା ସହିତ ଖାସ୍ କରି। ଏମିତିରେ ତ ସବୁ ଶାଗ ଆମ ଦେହ ପାଇଁ ବହୁତ ଉପକାରୀ ହେଇଥାଏ, ହେଲେ କିନ୍ତୁ ପାଳଙ୍ଗ ଶାଗ ଆମ ଦେହ ପାଇଁ ବହୁତ ଉପକାରୀ ହେଇଥାଏ। ତ ପାଳଙ୍ଗ ଶାଗକୁ ନିହାତି ଭାବରେ ଆପଣଙ୍କ ଖାଇବାରେ ସାମିଲ କରନ୍ତୁ। ତାହେଲେ ବର୍ତ୍ତମାନ ମସଲାକୁ ଭଲ ଭାବରେ କଷି ନେଲା ପରେ କିଛି ସମୟ ଏବେ ଅଳ୍ପ ପାଣି ଦେଇକି ମସଲାକୁ ଆଉ କିଛି ସମୟ ପାଇଁ କଷି ନେବା। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 5 ମିନିଟ୍ ପାଇଁ ବାସ୍ ଛାଡ଼ି ନେବା। ତ ବର୍ତ୍ତମାନ ଏଠି 5 ମିନିଟ୍ ହେଇଗଲାଣି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବାର। ଦେଖନ୍ତୁ, ମସଲା ଆମର ଆଗ ଅପେକ୍ଷା କେତେ ବଢ଼ିଆ ସେ କଷି ହେଇଯାଇଛି, ତେଲ ମଧ୍ୟ ପୁରା ଭଲ ଭାବରେ ସେପାରେଟ୍ ହେଇଯାଇଛି ଏବଂ ଟମାଟୋ ମଧ୍ୟ ବହୁତ ବଢ଼ିଆ ସେ ସଫ୍ଟ ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଆମର ମସଲା ଏଠି କଷି ହେଇଯାଇଛି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି ମସଲାରୁ। ତ ବର୍ତ୍ତମାନ ଆମେ କାଟିକି ରଖିଥିବା ସବୁ ପାଳଙ୍ଗ ଶାଗକୁ ଦେଇଦେବା। ସବୁ ଶାଗକୁ ଦେଇସାରିଲା ପରେ ବର୍ତ୍ତମାନ ମସଲା ସହିତ ଶାଗକୁ ଭଲ ଭାବରେ କଷି ନେବା କିଛି ସମୟ ପାଇଁ। ଏଠି ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି ହିଁ ଶାଗକୁ କଷିବେ, କାରଣ ପାଳଙ୍ଗ ଶାଗରୁ ବହୁତ ସାରା ପାଣି ବାହାରିଥାଏ। ତେଣୁକରି ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି ହିଁ କଷିବେ। ଏଠି ଦେଖନ୍ତୁ, ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଦେଲାବେଳେ ପୁରା ଧ୍ୟାନ ରଖିକି ଦେବେ, କାରଣ ଆମେ ଡାଲି ସିଝେଇଲା ବେଳେ ମଧ୍ୟ ସେଥିରେ ଲୁଣ ଆଡ଼୍ କରିଥିଲେ। ମସଲା ସହିତ ଏବେ ଶାଗକୁ ଭଲ ଭାବରେ କଷି ନେଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି କଭର୍ କରିନେବା ଏବଂ ଶାଗକୁ ଜଷ୍ଟ 5 ମିନିଟ୍ ପାଇଁ ଛାଡ଼ି ନେବା ସିଝିବା ପାଇଁ, ଜମା ବି ଆଉ ବେଶୀ ସିଝେଇବେନି। ତ ଏଠି ବର୍ତ୍ତମାନ 5 ମିନିଟ୍ ପରେ ଶାଗ ଆମର ବଢ଼ିଆ ସେ ସିଝି ଯାଇଛି। ତ ଏବେ ବାସ୍ ଆଡ଼୍ କରିନେବା ଆମେ ପୂର୍ବରୁ ସିଝେଇକି ରଖିଥିବା ସବୁ ବୁଟ ଡାଲିକୁ। ବୁଟ ଡାଲିକୁ ଦେଇସାରିଲା ପରେ ଶାଗ ସହିତ ଭଲ ଭାବରେ ଗୋଳେଇକି ମିକ୍ସ କରିନେବା ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି।
ଏଠି ମୋତେ ଅଳ୍ପ ଟିକେ ଲୁଣ କମ୍ ଲାଗିଲା, ତ ଆଉ ଟିକେ ଲୁଣ ମୁଁ ଏଠାରେ ଆଡ଼୍ କରିନେଇଛି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେଲା ପରେ କଭର୍ କରିକି ଆଉ 1ରୁ 2 ମିନିଟ୍ ପାଇଁ ବାସ୍ ଟିକେ ଛାଡ଼ି ନେବା ହାଇ ଫ୍ଲେମ୍ରେ। 1-2 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇ ନେଲା ପରେ ବର୍ତ୍ତମାନ ଲାଷ୍ଟକୁ ଆଡ଼୍ କରିନେବା ହାଫ୍ ଚାମଚ ଭଳି ଗରମ ମସଲା। ଗରମ ମସଲାକୁ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିନେବା ଆଉ ଗୋଟେ ମିନିଟ୍ ପାଇଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ୟାକୁ ସାଇଡ଼୍ କରିନେବା। ହେଲେ ଏବେ ମଧ୍ୟ ସରିନି, ଲାଷ୍ଟକୁ ଆଉ ଗୋଟେ ଷ୍ଟେପ୍ ବାକି ରହିଲା। ଯେହେତୁ ଆମେ ଆଜି ଢ଼ାବା ଷ୍ଟାଇଲରେ ବନାଉଛେ, ତ ସେଥିରେ ଲଗେଇ ନେବା ଗୋଟେ ତଡ଼କା। ତ ଏଠି ବର୍ତ୍ତମାନ ଗୋଟେ ତଡ଼କା ପ୍ୟାନ୍ରେ ମୁଁ ଅଳ୍ପ କିଛି ଘିଅ ଦେଇଦେଇଛି, ସେଥିରେ କିଛି କଞ୍ଚା ଲଙ୍କା ଏବଂ କିଛି ଅଦା ରସୁଣକୁ ଦେଇଦେଇଛି ଏବଂ ହାଫ୍ ଚାମଚ ଭଳି ଆଉ ଜିରାକୁ ଦେଇକି ଫୁଟେଇ ନେଇଛି। ବର୍ତ୍ତମାନ ଟିକେ ଭଲ କଲର୍ ଆସିବା ପାଇଁ ହାଫ୍ ଚାମଚ ଭଳି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କରିନେଇଛି। ଏବେ ୟାକୁ ଦେଇଦେବା ଆମର ବୁଟ ଡାଲି ଆଉ ପାଳଙ୍ଗ ଶାଗର ତରକାରୀରେ। ଆଉ ଗୋଟେ ଜିନିଷ ହେଲା, ଏଥିରେ ଜମା ବି ବେଶୀ ପାଣି ରଖିବେନି ବା ବେଶୀ ଝୋଳ ରଖିବେନି। ଟିକେ ଲଟପଟା ଜୁକଜୁକିଆ ଟାଇପ୍ର ହେଲେ ଏଇଟା ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ଏହାକୁ ଆପଣ ତରକାରୀ କୁହନ୍ତୁ ବା ଶାଗ କୁହନ୍ତୁ, ହେଲେ କିନ୍ତୁ ଗୋଟେ ଥର ବନେଇକି ରୁଟି, ପରଟା, ନାନ୍ ଏସବୁ ସହିତ ଖାଇବେ ନା, ଟେଷ୍ଟ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ଗୋଟେ ଥର ବନେଇକି ଖାଆନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତା ସହିତ ଆପଣଙ୍କୁ ବହୁତ କରି ଅନୁରୋଧ ରହିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ନିହାତି କରିବେ। ତ ପୁଣି ଦେଖା ହେବା ଆଉ କିଛି ନୂଆ ପ୍ରକାର ରେସିପି ସହିତ। ସେ ଯାଏଁ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, thank you.